ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବୋଲ ଜୟ ଗରା। ବୋଲ ଜୟ କରମ ରାଜା। ଜୟ ଟୁସୁମଣି। ହେ କୁର୍ମୀ ଏକତା ଜିନ୍ଦାବାଦ। ହେ କୁର୍ମୀ ଏକତା ଜିନ୍ଦାବାଦ।
କୁଡୁମୀ ଜନଜାତି ହେଉଛି ସ୍ୱାଭିମାନ ଜାତି। କୁଡୁମୀ ଜାତି ହେଉଛି ପ୍ରକୃତି ପୂଜକ। ଦୀର୍ଘ ବର୍ଷ ହେଲା ଏ ଜାତି ତାର ମୌଳିକ ଅଧିକାରର ଲଢେଇ ଲଢି ଆସୁଛି। ସବୁବେଳେ ସମସ୍ତ ସରକାର ଏ ଜାତି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏଇ 2 ଦିନ ତଳେ ସାରସକଣା ବ୍ଲକରେ ଦେଖିବାକୁ ମିଳିଛି। ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ବିଡିଓ ଏବେ ମିଳିତ ଭାବେ ମିଶି ଏ ଜାତିର ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ପୂର୍ବ ସରକାରଙ୍କ ତରଫରୁ ସାରସକଣା ବ୍ଲକରେ କୁଡୁମୀ ସମାଜ ପାଇଁ ଏକ କୁଡୁମୀ ଭବନ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରିଥିଲେ ଏବଂ ତାହା ବଡ଼ ଚାଟରା ଧାନଘେରି ପଡ଼ିଆରେ ନିର୍ମାଣ ମଧ୍ୟ ହୋଇଥିଲା। ଏବଂ ଏହି 2 ଦିନ ପୂର୍ବରୁ ଏବେକାର ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ 30 ଜୁନରେ ବିକାଶ ଧାରା କାର୍ଯ୍ୟକ୍ରମ ହେବା ଅବସରରେ ବିଧାୟକ ଏବଂ ବିଡିଓ ମନମୁଖୀ ଭାବେ ସେହି ଘରକୁ ଶୁଭ ଉଦ୍ଘାଟନ କରିଦେଇଛନ୍ତି। କୁଡୁମୀମାନଙ୍କର ପୂଜା ପଦ୍ଧତିରେ ଘର ଶୁଭ ଉଦ୍ଘାଟନ ନ କରିବା ଏ ଜାତି ପ୍ରତି ଅପମାନ ସଦୃଶ୍ୟ। ବିଧାୟକ ଜାଣିଶୁଣି ଜାତିକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆଜି ଓଡ଼ିଶା କୁଡୁମୀ ସେନା ତରଫରୁ ପ୍ରତିବାଦ କରି ବାମ୍ବେଇ ଛକ ଶିବ ପାର୍ବତୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣିମା ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଅଶେଷ କୁମାର ମହାନ୍ତ, ସରସକଡ଼ା ବ୍ଲକ ସଭାପତି ମାନସ ମହାନ୍ତ, ଜିଲ୍ଲା ଉପସଭାପତି ହୀରାଲାଲ ମହାନ୍ତ, ସତ୍ୟଜିତ ମହାନ୍ତ, ବ୍ଲକ ଉପସଭାପତି କାର୍ତ୍ତିକ ମହାନ୍ତ, ବିଶୋଇ ବ୍ଲକ ମହିଳା ସଭାନେତ୍ରୀ ଆରତୀ ମହାନ୍ତ, ବାରିଙ୍ଗପୋଷି ସଭାନେତ୍ରୀ ମମତାଜ ମହାନ୍ତ, ସାରସକଣା ସଭାନେତ୍ରୀ ବାସନ୍ତୀ ମହାନ୍ତ, ଘନଶ୍ୟାମ ମହାନ୍ତ ଉପସ୍ଥିତ ଥିଲେ। ଯଦି 48 ଘଣ୍ଟା ମଧ୍ୟରେ ବିଧାୟକ ଏବଂ ବିଡିଓ ସମାଜ ସାମ୍ନାରେ ଭୁଲ ନ ମାଗନ୍ତି, ତାହେଲେ ସୋମବାର ଦିନ ସାରସକଣା ବ୍ଲକ ଏବଂ ବମ୍ବେ ଛକକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପ୍ରତିବାଦ କରାଯିବ ବୋଲି ଆଜିକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।